ଆଜ୍ଞା ଗୋଟେ ମଞ୍ଜି କଥାଟେ କହିଲେ କଣ, ଆମେ ଆଗ ଆରମ୍ଭ କରୁଛେ, ଏଇଟା ନିୟମ। ଆଜ୍ଞା, 2019 ପରେ 2 ବର୍ଷର ଦୁଃସ୍ୱପ୍ନ ପରେ ଆମେ ପୂଜାଟାକୁ ଭଲ ଭାବରେ କରିବା ବୋଲି ସବୁ ଅଣ୍ଟା ଭିଡ଼ିଛେ। ଆମେ କାହିଁକି 219ର ଯୋଉ ଗାଇଡଲାଇନକୁ ବିଶେଷ ଚେଞ୍ଜ କରିବୁ? ତେଣୁ ସେଇଆ ଭାବିକି ଆମେ ସେଗୁଡ଼ା ଆଉଥରେ ଦୋହରା ପାଠ କଲୁନି। ପ୍ରାୟତଃ ଯେମିତି କିଛି ବକ୍ତା କହିଲେ ଯେ 2019 ମସିହାର, ଏଇ ଦିଲ୍ଲୀପ ବାବୁ କହିଲେ, 2019 ମସିହାର ଯୋଉ ପ୍ରୋସିଡିଂ ଯେମିତି ହେଇଥିଲା ତାକୁ ତ ନିଶ୍ଚୟ ଫଲୋ କରିବା, ଆଉ ତାଠୁ କଣ ଇମ୍ପ୍ରୁଭ କରିପାରିବା ସେଥିପାଇଁ ଆମେ ସମସ୍ତେ ପ୍ରଚେଷ୍ଟା କରିବା ଦରକାର। ବାକି ପୁଲିସ କଥା ଆପଣ ଜାଣିଛନ୍ତି, ପୁଲିସ ତରଫରୁ ଥାନା ଲେଭେଲରେ ବି ଆମେ ମିଟିଂ କରୁଛୁ। ଆଜି ଏତେ ପ୍ରାୟ ସବୁ ପୂଜା କମିଟିର ଲୋକ ଆସିଛନ୍ତି, ସମସ୍ତଙ୍କୁ ଶୁଣି ହେଲାନି, ଅଲରେଡି 3ଟା ପାଖାପାଖି ହେଲାଣି। ତେଣୁ ଯାହାର ବି ରହିଗଲା, ମୁଁ ପ୍ରତିଶ୍ରୁତି ଦଉଛି ଆମେ ଥାନା ତରଫରୁ, କାହିଁକିନା ଆପଣମାନଙ୍କର ପ୍ରତି ଥାନା ଲେଭେଲରେ ମିଟିଂ ହୁଏ, ଥାନା ଲେଭେଲରେ ଯୋଉଟା ରହିଯାଇଛି ଆମେ ଜାଣିପାରିଲୁନି, ଆମେ ସେଟା ବୁଝିକି ଆପ୍ରୋପ୍ରିଏଟ ଅଥରିଟିକି ଆମେ ଏସ୍କାଲେଟ କରିବୁ ସେ ସମସ୍ୟା, ଯେମିତିକି ସେ ସମସ୍ୟାଟା ଦୂର ହେଇପାରିବ। ବଡ ସମସ୍ୟା ଆଜ୍ଞା ଟ୍ରାଫିକର। ମୁଁ ସତ କଥା କହିବି, ମୁଁ ଆସିଲା ବେଳକୁ ମ୍ୟାଡମକୁ କହୁଥିଲି 173 ପୂଜା ବୋଧେ କଟକରେ ହଉଛି, ଏଠି ମୋ ହିସାବରେ 178। କେବେ ବି ଆମେ ଭାବିନଥିଲୁ ଯେ ଗୋଟେ ସ୍ଥିତି ଆସିବ ଭୁବନେଶ୍ୱର ପୂଜା କଟକଠୁ ବଳିଯିବ। ମୁଁ ତ କଟକରେ SP 3 ବର୍ଷ ଥିଲି, ଆଜି କିନ୍ତୁ ସେଇ ସ୍ଥିତି ଆମେ ଦେଖୁଛେ। ଆଜ୍ଞା ମାନେ ଯେମିତି କହିଲେ ନୂଆପଲ୍ଲୀ ପୂଜା ମଣ୍ଡପ ହେଲା, ଶହୀଦନଗରରେ ଆପଣ ଶହୀଦନଗର ପୂଜା ସମ୍ପାଦକ କହିଲେ ଯେ ଏଠି ଏତେ ଲୋକ ହଉଛନ୍ତି, ଆକ୍ଚୁଆଲି ଦେଖିଲା ଭଳିଆ। ଯେମିତି ବନମାଳୀପୁର କଥା କହିଲେ 40,000 50,000 ଲୋକ ହଉଛନ୍ତି। ମୁଁ ଖାଲି ଗୋଟିଏ କଥା ଆପଣଙ୍କୁ କହିବି, ମୋର ବି ସମ୍ବଳ ସୀମିତ, ମୋର ବି ସମ୍ବଳ ସୀମିତ, କିନ୍ତୁ ସେ ସୀମିତ ସମ୍ବଳକୁ କେମିତି ଇଫେକ୍ଟିଭଲି ଡିଷ୍ଟ୍ରିବ୍ୟୁଟ କରିବି ପ୍ରତି ମେଢକୁ, ସେଇଟା ମୋର ଦାୟିତ୍ୱ। ମୁଁ ଯେମିତି ଆଜ୍ଞା କହିଲେ ଯେ ଯୋଉଠି ଅଳଙ୍କାର ଏକା ବହୁତ ରହୁଛି ସେଠି ଆମେ ନିଶ୍ଚୟ ଗାର୍ଡ ଦବୁ। ଆମେ କଟକରେ ସେ ପରମ୍ପରା କରିଛୁ, ଏଠି ବି ସେଟା କରିବୁ। ଶହୀଦନଗର ଯେମିତି ଚାନ୍ଦି ମେଢ, ଶହୀଦନଗର ଷ୍ଟେସନ ବଜାର ଯୋଉଠି ଅଛି ସେଠି ତ ଦିଆହବ। ତେଣୁ ସେଇଟା ଆମେ ନିଶ୍ଚିତ ଭାବରେ ଗୁରୁତ୍ୱ ଦବୁ। କଥା ରହିଲା ଟ୍ରାଫିକର, ସତ କଥା କହିଲେ ଏଠି ଝାରପଡ଼ା ର ପୂଜା ମଣ୍ଡପର ସବୁ କର୍ମକର୍ତ୍ତା ଅଛନ୍ତି। ଆଜ୍ଞା, ଆପଣଙ୍କର ତ ଆମକୁ ବି ଦେଖିବାକୁ ଯିବାକୁ କଷ୍ଟ ହୁଏ। ଆମେ ବି ଯେତେବେଳେ ଝାରପଡ଼ା ପୂଜା ବୁଲିବାକୁ ଯାଉ ରାତିରେ କଷ୍ଟ ହୁଏ। ତେଣୁ କିଛିଟା ସମସ୍ୟା ଆମ ସମସ୍ତଙ୍କୁ ପୂଜା ଆଉ ପାର୍ବଣ ଋତୁର ଏନ୍ଜୟମେଣ୍ଟ ପାଇଁ ବରଦାସ୍ତ କରିବାକୁ ପଡିବ। ସେଟା ପର୍ଟିକୁଲାରଲି ରାତିରେ ଟ୍ରାଫିକ ସମସ୍ୟା। ସମସ୍ତେ ଭାବନ୍ତି ରାତି 10ଟା ପରେ ଖାଲି ହେଇଯିବ, ଗଲା ବେଳକୁ ରାତି 10ଟା ପରେ ବେଶୀ ଟ୍ରାଫିକ ଭିଡ଼।